ଦେଖନ୍ତୁ, ଏଇ କଥାଟା, ଏଇ ନିର୍ବାଚନଟା କେତେ ବର୍ଷ ହେଲା ବନ୍ଦ ଅଛି? ଆଜି ବନ୍ଦ ଅଛି? ପ୍ରତିବର୍ଷ ହଉଥିଲା କି? ମୁଁ ଭାବୁଛି ଗତ 10 ବର୍ଷ ଧରିକି ବନ୍ଦ ଥିବ କି 5 ବର୍ଷ ଧରିକି ବନ୍ଦ ଥିବ। ଯେଉଁମାନେ ପ୍ରଶ୍ନ କରୁଛନ୍ତି, ସେମାନେ କାହିଁ କହୁନାହାନ୍ତି ସେଟା କାହିଁ ବନ୍ଦ କରିଥିଲେ ବୋଲି? ନିର୍ବାଚନ ବୋର୍ଡ ବନ୍ଦ କଲା, ବନ୍ଦ କଲା ଦ୍ୱାରା ବି ମୁଁ ଦେଖୁଛି ଯେ ସ୍କୁଲ କଲେଜ ମାନଙ୍କରେ ଆଡମିସନ ସମୟରେ ଆଟଲିଷ୍ଟ ଶାନ୍ତି ଶୃଙ୍ଖଳାରେ ହେଉଛି। ଗଲା 10 ବର୍ଷ ଧରିକି, 5 ବର୍ଷ ଧରିକି ସରକାର ବନ୍ଦ କରିଦେଇକି ରଖିଛନ୍ତି। ତେଣୁ ତାପରେ ସରକାର ବିଚାର କରୁଛନ୍ତି, ଯେତେବେଳେ ନିଷ୍ପତ୍ତି ନେବେ ସେତେବେଳେ ହବ। ନାଇଁ, ସୌମ୍ୟାଶ୍ରୀ ଘଟଣା ନେଇକି ସରକାର ବ୍ୟାକଫୁଟ ନାହାନ୍ତି, ଏଇଟା ବିରୋଧୀ ବ୍ୟାକଫୁଟରେ ଅଛନ୍ତି। ଆପଣ କାଲି ବିଧାନସଭାରେ ମୁଁ ସେ କଥା କହିଛି। ସୌମ୍ୟାଶ୍ରୀ ଘଟଣାର ମୁଖ୍ୟ ଅଭିଯୁକ୍ତ ଯିଏ, ତାର ଜନକ ହେଉଛନ୍ତି ବିଜେଡି। ଦେଖନ୍ତୁ, ଏଇ କଥାଟା, ଏଇ ନିର୍ବାଚନଟା କେତେ ବର୍ଷ ହେଲା ବନ୍ଦ ଅଛି? ଆଜି ବନ୍ଦ ଅଛି? ପ୍ରତିବର୍ଷ ହଉଥିଲା କି? ମୁଁ ଭାବୁଛି ଗତ 10 ବର୍ଷ ଧରିକି ବନ୍ଦ ଥିବ କି 5 ବର୍ଷ ଧରିକି ବନ୍ଦ ଥିବ। ଯେଉଁମାନେ ପ୍ରଶ୍ନ କରୁଛନ୍ତି, ସେମାନେ କାହିଁ କହୁନାହାନ୍ତି ସେଟା କାହିଁ ବନ୍ଦ କରିଥିଲେ ବୋଲି? ଆକୁ ଅନ୍ୟ ଜଣକୁ ଆଙ୍ଗୁଳି ଦେଖିବା ପୂର୍ବରୁ ନିଜ ଆଡ଼କୁ ଆଙ୍ଗୁଳିଟା କେତେଟା ଯିବା ଦେଖିବା ଦରକାର ନା। ନିର୍ବାଚନ ବୋର୍ଡ ବନ୍ଦ କଲା, ବନ୍ଦ କଲା ଦ୍ୱାରା ବି ମୁଁ ଦେଖୁଛି ଯେ ସ୍କୁଲ କଲେଜ ମାନଙ୍କରେ ଆଡମିସନ ସମୟରେ ଆଟଲିଷ୍ଟ ଶାନ୍ତି ଶୃଙ୍ଖଳାରେ ହେଉଛି। କିନ୍ତୁ ସେଟା ନିହାତି ନେବେ କି ନେବେ ନ ନେବେ, ନିର୍ବାଚନ କରିବେ କି ନ କରିବେ, ସେଇଟା ଅଲଗା କଥା। କିନ୍ତୁ ଏଇଟା ତ ଆଜିର ଗୋଟେ ଷ୍ଟାଟିଷ୍ଟିକ୍ସ ନୁହେଁ, ଏଇଟା ଗୋଟେ ଟ୍ରେଣ୍ଡ ଚାଲିଛି। ଗଲା 10 ବର୍ଷ ଧରିକି, 5 ବର୍ଷ ଧରିକି ସରକାର ବନ୍ଦ କରିଦେଇକି ରଖିଛନ୍ତି। ତେଣୁ ତାପରେ ସରକାର ବିଚାର କରୁଛନ୍ତି, ଯେତେବେଳେ ନିଷ୍ପତ୍ତି ନେବେ ସେତେବେଳେ ହବ। ନାଇଁ, ସୌମ୍ୟାଶ୍ରୀ ଘଟଣା ନେଇକି ସରକାର ବ୍ୟାକଫୁଟ ନାହାନ୍ତି, ଏଇଟା ବିରୋଧୀ ବ୍ୟାକଫୁଟରେ ଅଛନ୍ତି। ଆପଣ କାଲି ବିଧାନସଭାରେ ମୁଁ ସେ କଥା କହିଛି। ସୌମ୍ୟାଶ୍ରୀ ଘଟଣାର ମୁଖ୍ୟ ଅଭିଯୁକ୍ତ କିଏ? ସୌମ୍ୟାଶ୍ରୀ ଘଟଣାର ମୁଖ୍ୟ ଅଭିଯୁକ୍ତ ଯିଏ, ତାର ଜନକ ହେଉଛନ୍ତି ବିଜେଡି।